ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ପଞ୍ଚାୟତ ଖେମେଶ୍ୱରପୁର ଗାଁର ଘନଶ୍ୟାମ ଓ ପାର୍ବତୀ ଜେନାଙ୍କ ଏକମାତ୍ର ପୁଅ ପୀତାମ୍ବର। ଅଳ୍ପ ବହୁତ ପାଠ ପଢ଼ି ପୀତାମ୍ବର ଗାଁରେ କିଛି କରିବାର ଲକ୍ଷ୍ୟ ରଖିଥିଲେ। ହେଲେ ପରିବାରର ଆର୍ଥିକ ସ୍ଥିତି ତାଙ୍କୁ ବିଦେଶ ଯିବାକୁ ବାଧ୍ୟ କରିଥିଲା। ପୀତାମ୍ବର ବାଙ୍ଗାଲୋରର ଏକ କମ୍ପାନୀରେ ରହି ଯାହା ରୋଜଗାର କରୁଥିଲେ, ଦୁଃଖେ କଷ୍ଟେ ଚଳିଯାଉଥିଲା ପରିବାର। ଚଳିତ ବର୍ଷ ଫେବୃଆରୀ ମାସରେ ପୀତାମ୍ବରଙ୍କୁ ଜ୍ୱର ହେଲା। ସେଠାରେ ଡାକ୍ତର ଦେଖାଇ ଚିକିତ୍ସା କରିଥିଲେ। ହେଲେ ଜ୍ୱର ଲାଗି ରହିବାରୁ ମାର୍ଚ୍ଚ ମାସରେ ଘରକୁ ଫେରିଥିଲେ ପୀତାମ୍ବର। ଘରକୁ ଫେରିବା ପରେ ପ୍ରଥମେ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସା ପରେ ଅବସ୍ଥାରେ ସୁଧାର ନ ଆସିବାରୁ ଭଦ୍ରକ ଓ ପରେ କଟକରେ ଚିକିତ୍ସିତ ହେଲେ। କଟକରେ କରୋନା ଚିହ୍ନଟ ହେବା ପରେ କୋଭିଡ ହସ୍ପିଟାଲରେ ରହି ଚିକିତ୍ସିତ ହେଲେ। ପରେ ପରୀକ୍ଷା ପରେ କିଡନୀ ସମସ୍ୟା ଥିବା ଜଣାପଡ଼ିଥିଲା। ଗୋଟିଏ ନୁହେଁ, ଦୁଇଟି ଯାକ କିଡନୀରେ ସମସ୍ୟା ଥିବା ଡାକ୍ତର ସୂଚନା ଦେବା ପରେ ଭାଙ୍ଗି ପଡ଼ିଥିଲେ ପୀତାମ୍ବର।
କଟକରେ ଯାଇକି ସେଠି ଟେଷ୍ଟ କଲି। କଲା ପରେ ସେ କହିଲେ ତମକୁ କରୋନା ହେଇଛି, ଏଇଠି ରହିବା ପାଇଁ କହିଲେ। ରହିବା ପରେ ସେଠି ରହିନି 7 ଦିନ। 7 ରହିଲା ପରେ ସେ ମୋତେ କହିଲେ ଯେ ତୋତେ କିଡ଼ନୀ ପ୍ରୋବ୍ଲେମ୍ ନାଇଁ, ଦେହ ଖରାପ ଅଛି, ବଡ଼ ଡକ୍ଟର ଦେଖ। ସେ କହିଲେ ଯେ ତୋର କିଡ଼ନୀ ପ୍ରୋବ୍ଲେମ୍ ଅଛି, ଏବେ ଡାୟାଲିସିସ୍ ହେବା ପାଇଁ ପଡ଼ିବ। ସେଠି ମୋତେ ବିଶ୍ୱାସ ହେଲାନି। ବିଶ୍ୱାସ ନହେଲା ପରେ ପୁଣି ମୁଁ ଯାଇକି ଏମ୍ସରେ ଦେଖେଇଲି। ଏମ୍ସରେ ଦେଖିଲା ପରେ ସେ ସେଇଆ କହିଲେ, ତ କିଡ଼ନୀ ପ୍ରୋବ୍ଲେମ୍ ଅଛି। ବର୍ତ୍ତମାନ ପେଟରେ ପାଣି ଜମି ହେଉଛି, ଚାଲି ବୁଲି ପାରୁନି, ପ୍ଲସ୍ ଅଣନିଶ୍ୱାସ ଲାଗୁଛି, ପୁରା କମଜୋର ଲାଗୁଛି। ତ ପରାମର୍ଶ କଲେ ତ ଗୋଟେ ଉପାୟ, ଡାୟାଲିସିସ୍ କରିବୁ ଜୀବନ ସାରା, ନହେଲେ କିଡ଼ନୀ ଲଗେଇବା ପାଇଁ କହିଲେ।
କିଡନୀ ପ୍ରତିରୋପଣ ବାବଦରେ 15ରୁ 16 ଲକ୍ଷ ଟଙ୍କାର ଆବଶ୍ୟକତା ରହିଥିବା ଡାକ୍ତର ପରାମର୍ଶ ଦେଇଥିଲେ। ଏହି ଖବର ପୀତାମ୍ବରଙ୍କ ପରିବାରକୁ ଭାରାକ୍ରାନ୍ତ କରିଥିଲା। ଟଙ୍କା ଅଭାବରୁ ଫେରିଆସିଥିଲେ ପୀତାମ୍ବର। ଏବେ ଘରେ ବିଛଣାରେ ପଡ଼ିଛନ୍ତି କିଡନୀ ଆକ୍ରାନ୍ତ ପୀତାମ୍ବର। ଧୀରେ ଧୀରେ ଶରୀର ଦୁର୍ବଳ ହେବା ସହ ଚାଲିବାକୁ ବଳ ପାଉନାହିଁ। ପରିସ୍ରାରେ ବ୍ୟାଘାତ ସୃଷ୍ଟି ହେଉଥିବାରୁ ପ୍ରତି ସପ୍ତାହରେ ଡାୟାଲିସିସ୍ କରାଯାଉଛି। ଏଥିପାଇଁ ପାଖାପାଖି 4ରୁ 5 ହଜାର ଟଙ୍କା ଖର୍ଚ୍ଚ ହେଉଛି। ସମୟ ଯେତିକି ଗଡୁଛି, ପୀତାମ୍ବରଙ୍କ ଶାରୀରିକ ଅବସ୍ଥା ସେତିକି ବିଗିଡ଼ି ବିଗିଡ଼ି ଯାଉଛି।
ଚାରିଟା ବ୍ଲଡ଼ ଲାଗିଲା ତାଙ୍କର। ବ୍ଲଡ଼ କହିଲେ ତାଙ୍କର କିଡ଼ନୀ ପ୍ରୋବ୍ଲେମ୍, ବ୍ଲଡ଼ ଦେଇକି ଡାୟାଲିସିସ୍ କଲେ। ଡାୟାଲିସିସ୍ କଲା ପରେ ଟିକେ ତାଙ୍କ ଦେହ ଟିକେ ଆଗ ଭଳିଆ ଯେଉଁଭଳିଆ ଚାଲି ବୁଲି ଟୋଟାଲ୍ ପାରୁଥିଲେନି, ଟୋଟାଲ୍ ଚାଲି ପାରୁଥିଲେନି। ତା ଟିକେ ଚଲାବୁଲା ଯେମିତି କଲା, ଦେହ ଟିକେ ସୁସ୍ଥ ହେଲା। ମୁଁ କଟକର ପ୍ରାଇଭେଟ୍ ମେଡ଼ିକାଲ କେତେ ଦିନ ରଖିବି? ମୋର ଅର୍ଥ ନାହିଁ ଯେ ପ୍ରାଇଭେଟ୍ ମେଡ଼ିକାଲ ତାଙ୍କୁ ରଖିବା ପାଇଁ। ସେଠୁ ତାଙ୍କୁ ନେଇ ଆସିଲି ଘରକୁ। ଡକ୍ଟର କହିଲେ ଦୁଇଟା ଯାକ କିଡ଼ନୀ ଖରାପ ଅଛି, ତମ ପାଖରେ ଦୁଇଟା ବାଟ, ଯଦି କିଡ଼ନୀ ଲଗେଇବେ କିଡ଼ନୀ ଲଗେଇବ, ନହେଲେ ଯେମିତି ଜୀବନ ସାରା ତମେ ଡାୟାଲିସିସ୍ କର। ମୋର ଗୋଟେ ପୁଅ 2 ବର୍ଷର, ସିଏ ବି ଆମ ସହିତ ବି ମେଡ଼ିକାଲ ଯାଉଛି।
ଏଭଳି ସଙ୍କଟ ସମୟ ଭିତରେ ଭାଇକୁ ବଞ୍ଚାଇବାକୁ ଭଉଣୀ ଆଗେଇ ଆସିଛି। ନିଜର ଗୋଟିଏ କିଡନୀ ଦେଇ ଏକମାତ୍ର ଭାଇର ଜୀବନ ବଞ୍ଚାଇବାକୁ ବଦାନ୍ୟତା ଦେଖାଇଛନ୍ତି ଭଉଣୀ। ଆଉ ଇତିମଧ୍ୟରେ କିଡନୀ ଦେବାକୁ ଥିବା ଭଉଣୀର ସମସ୍ତ ପରୀକ୍ଷା ନିରୀକ୍ଷା ମଧ୍ୟ ଶେଷ ହୋଇଛି। ହେଲେ କିଡନୀ ରୋପଣ ପାଇଁ ଆବଶ୍ୟକ ଥିବା ଅର୍ଥ ଏବେ ପ୍ରତିବନ୍ଧକ ସାଜିଛି। କୌଣସି ସହୃଦୟ ବ୍ୟକ୍ତି, ବେସରକାରୀ ଅନୁଷ୍ଠାନ ଅବା ସରକାରୀ ସହାୟତା ଯୋଗାଇ ଦେବାକୁ କିଡନୀ ଦାନ କରୁଥିବା ଭଉଣୀ ସମେତ ସ୍ତ୍ରୀ ଆକୁଳ ନିବେଦନ କରିଛନ୍ତି।
ଗୋଟେ ଭାଇ ଯେତେବେଳେ ଆଉ ଭଉଣୀମାନେ ହେଉଛି ଦେଖିପାରୁନୁ ଭାଇଙ୍କ କଷ୍ଟ, ସେଇଥିପାଇଁ ଆମ ଯେତେ କଷ୍ଟ ହଉନା କାହିଁକି ଭାଇ ଟିକେ ଭଲରେ ଉଦ୍ଧାର ହେଇକି ବସିବ ଯେମିତି ଆମ ଆଗରେ।
ହନୁମନ୍ତ ରାଜି ହେଇଛନ୍ତି ଯେ ସେ କିଡ଼ନୀ ଦେବା ପାଇଁ ସେମାନେ ରାଜି ହେଲେ। ମାନେ ରାଜି ହେଲାକୁ ଦେଖିଲାକୁ ମୋ ପାଖରେ ଅର୍ଥ ନାହିଁ, ମୁଁ ଅପରେସନ୍ କରିବା ପାଇଁ ମୋର ଅର୍ଥ ନାହିଁ।
ବହୁତ ଅର୍ଥ ଦରକାର ପ୍ରତିରୋପଣ ପାଇଁ। ଆର୍ଥିକ ସାହାଯ୍ୟ ଯଦି ସରକାର କରନ୍ତି, ଆମେ ବହୁତ ସରକାରଙ୍କ ପାଖରେ ଉପକୃତ ହେବୁ।
ଗୋଟିଏ ପଟରେ ବୃଦ୍ଧ ଶାଶୁ ଶ୍ୱଶୁର, ଅନ୍ୟପଟେ ରୋଗାଗ୍ରସ୍ତ ସ୍ୱାମୀର ଜୀବନକୁ ନେଇ ସ୍ତ୍ରୀ ପ୍ରଣୟିନୀ ଆଖିରୁ ଲୁହ ଶୁଖୁନି।
ବହୁତ କଷ୍ଟ ଦେଉଛି। କଷ୍ଟ ଦେଲେ କ'ଣ ହେବ? ନିଜ ସ୍ୱାମୀ ଯେତେ ପଡ଼ିଛି, ଯାହା ବି ହେଲେ ମୋତେ କରି ତ ହେବ ନା। ଯେତେ କଷ୍ଟ ହେଲେ ବି ମୁଁ କରୁଛି। ସେଇଥିପାଇଁ ସମସ୍ତଙ୍କୁ ସାହାଯ୍ୟ ମାଗୁଛି। ସମସ୍ତେ ଯଦି ମୋତେ ପଇସା କିଛି ସହାୟତା କରନ୍ତେ, ମୁଁ ମୋ ସ୍ୱାମୀଙ୍କର ଅପରେସନ୍ ବି କରେଇ ପାରନ୍ତି।
ଘଟଣାକୁ ନେଇ ପୀତାମ୍ବରଙ୍କ ସ୍ତ୍ରୀ ପ୍ରଣୟିନୀ ଆପଣ ଏକା ନୁହନ୍ତି ସହ ଯୋଗାଯୋଗ କରିଥିଲେ, ଆଉ ଆମେ ବଢ଼ାଇଥିଲୁ ସହାୟତାର ହାତ। ସମସ୍ତ ଘଟଣାକୁ ନେଇ ଆମେ ପହଞ୍ଚିଥିଲୁ ବାସୁଦେବପୁର ତହସିଲଦାରଙ୍କ ନିକଟରେ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ସହ ଅନ୍ୟ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଏପର୍ଯ୍ୟନ୍ତ ମୁଁ ଅବଗତ ନଥିଲି। ଆପଣଙ୍କ ପାଖରୁ ମୁଁ ଯାହା ଜାଣିବାକୁ ପାଇଲି, ପୀତାମ୍ବର ଜେନା, ଯାହାଙ୍କର ବୟସ ପାଖାପାଖି 35ରୁ 37 ବର୍ଷ ହେବ, ବ୍ରାହ୍ମଣଗାଁ ଅଞ୍ଚଳରେ ସେ ରହନ୍ତି। ବାଙ୍ଗାଲୋରରେ କାମ କରୁଥିଲେ, କିନ୍ତୁ ଦେହ ଖରାପ ହେବାରୁ ବର୍ତ୍ତମାନ ପଳାଇ ଆସିଛନ୍ତି ଘରକୁ। ତାଙ୍କର ଉଭୟ କିଡ଼ନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଡାୟାଲିସିସ୍ ଚାଲିଛି, ଯେଉଁଥିପାଇଁ ପ୍ରଚୁର ଅର୍ଥର ଆବଶ୍ୟକତା ରହିଛି। ଆନୁଷ୍ଠାନିକ ଭାବରେ କୌଣସି ସାହାଯ୍ୟ ସହାୟତା ପାଇଁ ଆମ ପାଖରେ ଆବେଦନ କରିନାହାନ୍ତି। ଯଦି ସେ ଆବେଦନ କରନ୍ତି, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ, ଯେଉଁ ମୁଖ୍ୟମନ୍ତ୍ରୀ ସହାୟତା ପ୍ରକୋଷ୍ଠ ଅଛି, ସେଥିରୁ ନିଶ୍ଚିତ ଭାବରେ ତାଙ୍କୁ ଯାହା ମାନେ ପ୍ରୋସେସ୍ ଅନୁସାରେ ଯାହା ହେଇପାରିବ, ସେତିକି ସାହାଯ୍ୟ ନିଶ୍ଚିତ ଭାବରେ କରାଯିବ।
ଆଶା କରୁଛୁ ତହସିଲଦାର ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ। ତେବେ ଖାଲି ସରକାର କାହିଁକି, ଆପଣମାନେ ଚାହିଁଲେ ମଧ୍ୟ ପୀତାମ୍ବରଙ୍କୁ ସାହାଯ୍ୟ କରିପାରିବେ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ଠିକଣା: ପୀତାମ୍ବର ଜେନା, ଗ୍ରାମ ଖେମେଶ୍ୱରପୁର, ପୋଷ୍ଟ ଭାୟା ବ୍ରାହ୍ମଣଗାଁ, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର 9556684812। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9556684812।